ଆଜି ଆମେ ମାତ୍ର ଗୋଟେ ଗିନା ସୁଜିକୁ ନେଇ ପୁରା ପରିବାର ପାଇଁ ଗୋଟେ ବ୍ରେକଫାଷ୍ଟ ରେସିପି ବନେଇବା। ଆ ଜାଗାରେ ଆପଣମାନଙ୍କୁ ମ୍ୟାଗି, ପାସ୍ତା, ଚାଉମିନ ବି ଫିକା ଲାଗିବ। ଏତେ ସ୍ୱାଦିଷ୍ଟ ଲାଗିବ ଯେ ସପ୍ତାହକୁ 4 ଥର ତ ନିଶ୍ଚିତ ଡିମାଣ୍ଡ ରହିବ ବନେଇବା ପାଇଁ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ କଡ଼େଇରେ ଗୋଟେ ଚାମଚ ତେଲ ଦେବା। ଆ ଭିତରେ ହାଫ୍ ଚାମଚ ଜିରା ଦେଇଦେବା, ତା ସହ ହାଫ୍ ଚାମଚ ଜୁଆଣି ଦେବା। ଜୁଆଣିଟା ଦେବେ ନିଶ୍ଚିତ, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବା ସହ ଡାଇଜେସନ୍ ବି ଭଲ ହେବ। ସବୁ ଭଲ ଭାବରେ ଭାଜି ହେଇଗଲାଣି। ଆ ଭିତରେ ଏବେ ଦେବା ପାଣି। ଏଠି ମୁଁ 2 ଗିନା ପାଣି ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେବା, ତା ସହ ରାଶି ଗୋଟେ ଚାମଚ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ପାଣି ଏଠି ଫୁଟିବାକୁ ଲାଗିଲାଣି। ଏଠି ମୁଁ ଗୋଟେ ଗିନା ସୁଜି ନେଇଛି, ପାଖାପାଖି 200 ଗ୍ରାମ ହେବ। ସୁଜିକୁ ଧୀରେ ଧୀରେ ଦେବା ଆଉ ଭଲ ଭାବରେ ମିଶାଇବା। ଏହାଦ୍ୱାରା ଜମା ବି ଲମ୍ସ ଆସିବନି, ତେଣୁ ଏକାଥରେ ସବୁକୁ ଦେଇଦେବେନି। ଗୋଟେ ଗିନା ସୁଜି ପାଇଁ 2 ଗିନା ପାଣି ମାପିକି ଦେବେ। ଯେଉଁ ଗିନାରେ ସୁଜି ନେବେ ସେଇ ଗିନାରେ ପାଣି ନେବେ, ପୁରା ପରଫେକ୍ଟ ବନିବ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୁଜିଟା ଏଠି ଶୁଖିଲା ହେବାକୁ ଲାଗିଲାଣି। ଏବେ ଆ ଉପରେ କଭରକୁ ଦେଇଦେବା। ଏହିପରି 5 ମିନିଟ୍ ରଖିଦେବା, ସୁଜିଟା ଭଲ ଭାବରେ ସିଝିଯିବ। ଏପଟେ ମୁଁ ଗୋଟେ ମୋମୋ ଛାଞ୍ଚରେ ପାଣି 3-4 ଗ୍ଲାସ୍ ଦେଇଦେଇଛି। ଆ ଉପରେ କଭରକୁ ଦେଇଦେବା, ପାଣିକୁ ଫୁଟିବାକୁ ଛାଡ଼ିଦେବା। ସୁଜିରୁ କଭରକୁ ଖୋଲିବା। ଦେଖିପାରୁଥିବେ ସୁଜିଟା ପୁରା ଡ୍ରାଏ ହେଇଗଲାଣି ଆଉ ବଢ଼ିଆ ଭାବରେ ସିଝିଗଲାଣି। ଏଠି ଥାଳିରେ ଅଏଲ୍ ଟିକେ ଲଗେଇ ଦେଇଛି। ଆ ଭିତରକୁ ସୁଜିକୁ ଖୋଲିଦେବା। ସୁଜିକୁ ଏହିପରି ଗରମ ଗରମ ଟିକେ ଚକଟି ନେବା, ପୁରା ସ୍ମୁଥ୍ ହେଇଯିବ। ତେଣୁ ଏହିପରି ଚକଟି ଦେଲେ ସୁଜିଟା ଫାଟିବନି ଆଉ ବଢ଼ିଆ ଭାବରେ ବନିଯିବ। ଏବେ ଅଳ୍ପ ସୁଜିର ମିଶ୍ରଣକୁ ନେବା, ହାତରେ ଏହିପରି ରାଉଣ୍ଡ କରିଦେବା। ଅଳ୍ପ ଅଳ୍ପ ମିଶ୍ରଣକୁ ନେବା, ଛୋଟ ଛୋଟ କରି ଛିଣ୍ଡେଇ ଦେବା। ସାଇଜ୍ ଏଠି ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଛୋଟ ବଡ଼ ବି ରଖିପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ବନେଇବି। ଏବେ ଏହି ମିଶ୍ରଣକୁ ନେଇ ହାତରେ ଏହିପରି କରି ଗୋଲ ଗୋଲ ସେପ୍ ଦେଇଦେବା। ଆପଣମାନେ ଏହିପରି ଗୋଲ ସାଇଜ୍ର ରଖିପାରିବେ, ନହେଲେ ଟିକେ ଲମ୍ବା କରି ମଧ୍ୟ ବନେଇ ପାରିବେ। କିନ୍ତୁ ମୁଁ ଆଉ ଗୋଟେ ସେପ୍ ଦେବି। ଏହିପରି ଆଙ୍ଗୁଳିରେ ଟିକେ ଚେପ୍ଟା କରିଦେବେ, ଦେଖିବାକୁ ସୁନ୍ଦର ଲାଗିବ। ମସଲା ଭଲ ଭାବରେ ପଶିପାରିବ, ତା ଛଡ଼ା ଭଲ ଭାବରେ ଭିତର ମଧ୍ୟ ସିଝିଯିବ। ତେଣୁ ମୁଁ ଏହିପରି ଟିକେ ସେପ୍ ଦେଇ ସବୁକୁ ବନେଇ ନେଉଛି। ଏଠି ମୁଁ କିଛି ବନେଇଦେଲି, ବାକି ସବୁକୁ ଏହିପରି ପ୍ରଥମେ ବନେଇ ନେବା। ସୁଜିର ସବୁ ସ୍ନାକ୍ସ ଗୁଡ଼ିକୁ ଏଠି ମୁଁ ବନେଇଦେଲି। ଗୋଟେ ଗିନା ସୁଜିରେ ମୋର 2 ପ୍ଲେଟ୍ ବନିଗଲା। ଆକୁ ଆମେ ଟିକେ ଷ୍ଟିମ୍ ଦେବା। ତେଣୁ ବାସନର ତଳେ ସୁଜିଟା ନ ଲାଗିବା ପାଇଁ ଅଏଲ୍ ଟିକେ ଲଗେଇଦେବା। ଏଠି ମୁଁ 2ଟା ଯାକ ବାସନରେ ଅଏଲ୍ ଲଗେଇଦେଲି। ଆ ଭିତରେ ଏବେ ସବୁ ସୁଜିର ସ୍ନାକ୍ସ ଗୁଡ଼ିକୁ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଷ୍ଟିମର୍ ନଥାଏ ତେବେ ଜାଲିବାଲା ପ୍ଲେଟ୍ ଥିଲେ ବି ନେଇକି ୟାକୁ ଷ୍ଟିମ୍ ଦେଇପାରିବେ। ଏଠି ମୁଁ 2ଟା ବାସନରେ ସବୁକୁ ରଖିଦେଲି। ପାଣି ରଖିଥିଲି, ପାଣିଟା ବଏଲ୍ ହେଇଗଲାଣି। ଆ ଉପରେ ଏବେ ଛାଞ୍ଚ ଗୁଡ଼ିକୁ ରଖିଦେବା। ଆକୁ ମାତ୍ର 5ରୁ 6 ମିନିଟ୍ ଷ୍ଟିମ୍ ହେବାକୁ ଦେବା। ବେଶୀ ସମୟ ଜମା ବି ସିଝେଇବେନି, କାହିଁକିନା ଏହା ଛୋଟ ଛୋଟ ଅଛି, ବହୁତ ଜଲ୍ଦି ସିଝିଯିବ। 6 ମିନିଟ୍ ପରେ ମୁଁ ଢାଙ୍କୁଣୀକୁ ଖୋଲିଲି। ଏହା ଦେଖନ୍ତୁ ଗରମ ଅଛି, ତେଣୁ ବହୁତ ନରମ ଅଛି। ଆକୁ ଆମେ ଫ୍ୟାନ୍ ତଳେ ମାତ୍ର 2-3 ମିନିଟ୍ ରଖିଦେବା। ଦେଖିବେ ପୁରା ଗୋଟା ଗୋଟା ହେଇଯିବ ଆଉ ଶୁଖିଲା ମଧ୍ୟ ହେଇଯିବ। ଏଠି ମୁଁ ସବୁକୁ ଥଣ୍ଡା ହେବା ପାଇଁ ରଖିଦେଲି। ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ ପ୍ରଥମେ ଅଏଲ୍ ଦେବା। ଏଠି ମୁଁ ଛୋଟ 2 ଚାମଚ ଅଏଲ୍ ଦେଲି। 2ଟା ଲଙ୍କାକୁ ଫାଳ କରି ନେଇଛି ଦେଇଦେବା। ଗୋଟେ ପିଆଜକୁ କାଟିକି ନେଇଛି ଦେବା। ପିଆଜକୁ ପ୍ରଥମେ ଭାଜିଦେବା। ଏଠି ପିଆଜକୁ ପୁରା ବ୍ରାଉନ୍ କରିକି ଭାଜିବାନି, ହାଲକା ଭାଜି ନେବା। ଏଠି ମୁଁ ଗୋଟେ ଗାଜରକୁ ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟିକି ନେଇଛି, ଆକୁ ଏବେ ଦେଇଦେବା। ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ପତଳା ପତଳା ଆଉ ଲମ୍ବା ଲମ୍ବା କରି କାଟିକି ନେଇଛି, ଦେଇଦେବା। ସବୁକୁ ଏଠି ଆମେ ଭଲ ଭାବରେ ଟିକେ ଭାଜିଦେବା। ପରିବାକୁ ଏଠି ଭାଜିବାର 3-4 ମିନିଟ୍ ହେଇଗଲାଣି।
3ଟା ଟମାଟୋ କାଟିକି ନେଇଛି, ଆ ଭିତରେ ଦେଇଦେବା। ସବୁକୁ ମିଶେଇକି ଆଉ 2 ମିନିଟ୍ ଏହିପରି ଭାଜି ନେବା। ଆ ଭିତରେ ଏବେ ଲୁଣ ଦେଇଦେବା, ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଏହିପରି ୟାକୁ ଆଉ 2 ମିନିଟ୍ ହେବାକୁ ଦେବା। ଏବେ 2 ମୁଠା ଗ୍ରୀନ୍ ମଟର ନେଇଛି, ଦେଇଦେବା, ଟେଷ୍ଟଟା ବେଶୀ ଭଲ ଆସିବ। ସବୁକୁ ଭଲ ଭାବରେ ମିଶାଇ ଦେବା, ଆଉ 2 ମିନିଟ୍ ହେବାକୁ ଦେବା। ଏହି ସମୟରେ ଆମେ ପାଣି ଦେଇଦେବା। ଏଠି ମୁଁ ଦେଢ଼ ଗିନା ପାଣି ଦେଲି। ସବୁକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା। ଆମକୁ ଏଠି ଟିକେ ଗ୍ରେଭି ରଖିବାକୁ ପଡ଼ିବ, ତେଣୁ ଟିକେ ଅଧିକା ପାଣି ଦେଲି। ଉପରେ କଭର କରିକି ମାତ୍ର 2-3 ମିନିଟ୍ ହେବାକୁ ଦେବା। ପରିବାକୁ ବେଶୀ ସିଝେଇବାନି, ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଲାଗିବ ଖାଇବା ପାଇଁ। 3 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ଏଠି ଆମର ପରିବା, ଟମାଟୋ ସବୁ ଭଲ ଭାବରେ ହେଇଯାଇଛି, ଆଉ କଞ୍ଚା ନାହିଁ, ବେଶୀ ସିଝିନି ବି। ବେଶୀ ସିଝେଇଲେ ବି ଭଲ ଲାଗିବନି। ଏହିପରି ରଖିବା। ଉପରେ ଚାଟ୍ ମସଲା ହାଫ୍ ଚାମଚ ଦେଇଦେବା, ଖାଇବାକୁ ଚଟପଟା ଲାଗିବ। ଏଠି ମୁଁ ଟମାଟୋ କେଚପ୍ 2 ଚାମଚ ନେଇଛି, ଆ ଭିତରେ ଦେବି। ଟମାଟୋ କେଚପ୍ଟା ଦେବେ, ଦେଖିବେ ଗ୍ରେଭିର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ଆ ଭିତରେ ଚାଉମିନ ମସଲା କିମ୍ବା ମ୍ୟାଗି ମସଲା ଥିଲେ ଦେଇପାରିବେ। ସବୁକୁ ଏଠି ମୁଁ ଭଲ ଭାବରେ ମିଶାଇଦେଲି। ଏପଟେ ଦେଖନ୍ତୁ, ସୁଜିର ସ୍ନାକ୍ସ ଗୁଡ଼ା ଥଣ୍ଡା ହେବା ପରେ ପୁରା ଟାଇଟ୍ ହେଇଗଲାଣି। ସେଥିପାଇଁ ଗରମ ଗରମ ନ ଦେଇ ଏହିପରି ଥଣ୍ଡା ହେବା ପରେ ଦେବେ। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଉପରଟା ତ ଡ୍ରାଏ ହେଇଯାଇଛି, କିନ୍ତୁ ଏହା ଟାଣ ହେଇନି, ନରମ ଅଛି। ଏବେ ଏଇ ସୁଜିର ସ୍ନାକ୍ସ ଗୁଡ଼ିକୁ ଗ୍ରେଭି ଭିତରେ ଦେଇଦେବା। ଆପଣମାନେ ରାତିରେ ମଧ୍ୟ ଏହିପରି ବନେଇକି ରଖିପାରିବେ। ସକାଳେ ଆପଣମାନେ ବ୍ରେକଫାଷ୍ଟ ବନେଇକି ଖାଇବାକୁ ଦେଇପାରିବେ। ଧଣିଆ ପତ୍ର ଟିକେ ଅଧିକା ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ସୁଜିଟା ଗ୍ରେଭିରେ ଭଲ ଭାବରେ ମିଶିଯିବ, ଯାହାଦ୍ୱାରା ସୁଜିର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତେଣୁ ଆମେ ଉପରେ କଭରକୁ ଦେଇ ମାତ୍ର 2 ମିନିଟ୍ ଗ୍ରେଭି ସହ ହେବାକୁ ଦେବା। 2 ମିନିଟ୍ ପରେ କଭର ଖୋଲିଲି। ଦେଖନ୍ତୁ, ଏଠି ଆମର ସୁଜିର କେତେ ବଢ଼ିଆ ଭାବେ ପାସ୍ତା ଗୁଡ଼ିକ ବନିଗଲା। ଆର ଟେଷ୍ଟ ମାର୍କେଟର ପାସ୍ତା ଟେଷ୍ଟ ଠାରୁ ଆହୁରି ଟେଷ୍ଟି ଲାଗିବ। ନିଶ୍ଚିତ ଥରେ ଘରେ ପିଲାମାନଙ୍କ ପାଇଁ ବନାନ୍ତୁ ଏବଂ ଆପଣମାନେ ମଧ୍ୟ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଜି ପାଇଁ ରହିଲି। Thanks for watching.